ଥରେ ରିଚାର୍ଜ କଲେ 65 ଦିନ ଚାଲିବ। ଆସିଗଲା ଧମାକାଦାର ଅଫର। ଆଜି ହିଁ କରନ୍ତୁ ମୋବାଇଲ ରିଚାର୍ଜ। ନିଜ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଅନେକ ପ୍ରକାର ରିଚାର୍ଜ ପ୍ୟାକ୍ ଉପଲବ୍ଧ କରାଇଛନ୍ତି ଟେଲିକମ୍ କମ୍ପାନୀଗୁଡ଼ିକ। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଭଳି ବଡ଼ ବଡ଼ କମ୍ପାନୀ ଗ୍ରାହକଙ୍କୁ ସୁବିଧା ଯୋଗାଇ ଦେବାକୁ ଜାରି ରଖିଛନ୍ତି ପ୍ରୟାସ। ବିଶେଷ କରି ଜିଓ ଏ କ୍ଷେତ୍ରରେ ଆଗରେ ରହିଛି। ଏଣୁ ଜିଓର ୟୁଜର ସଂଖ୍ୟା ମଧ୍ୟ ଅଧିକ। ଏହାପରେ ଦ୍ୱିତୀୟ ସ୍ଥାନରେ ରହିଛି ଏୟାରଟେଲ୍ ଓ ଭୋଡାଫୋନ୍। କିନ୍ତୁ ବିଏସ୍ଏନ୍ଏଲ୍ ମଧ୍ୟ 4G ସେବା ଆରମ୍ଭ କରିବା ପରେ ନୂଆ ନୂଆ ରିଚାର୍ଜ ପ୍ଲାନ୍ ଗ୍ରାହକଙ୍କ ପାଇଁ ଆଣୁଛି। ବିଏସ୍ଏନ୍ଏଲ୍ ନିକଟରେ 4G ସେବା ଆରମ୍ଭ କରିଛି। ବିଏସ୍ଏନ୍ଏଲ୍ର 4G network ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ ହୋଇଛି। ଏବେ ଭାରତ ସେହିସବୁ ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ 4G software ଏବଂ ହାର୍ଡୱେର୍ ନିଜେ ତିଆରି କରିପାରୁଛନ୍ତି। କୁହାଯାଉଛି, କମ୍ପାନୀ ଖୁବ୍ ଶୀଘ୍ର ନିଜର 5G ସେବା ମଧ୍ୟ ଆରମ୍ଭ କରିପାରେ। ଏହାପରେ ଭାରତର ବିଏସ୍ଏନ୍ଏଲ୍ ନେଟୱାର୍କ ଆହୁରି ମଜବୁତ ହେବା ସହିତ ୟୁଜର୍ସକୁ ହାଇ ସ୍ପିଡ୍ ଇଣ୍ଟରନେଟ୍ କନେକ୍ଟିଭିଟି ମିଳିବ। ଯଦି ଆପଣ ମଧ୍ୟ ଜଣେ ବିଏସ୍ଏନ୍ଏଲ୍ ଉପଭୋକ୍ତା କିମ୍ବା ବିଏସ୍ଏନ୍ଏଲ୍କୁ ସୁଇଚ୍ କରିବାକୁ ଚାହୁଁଛନ୍ତି, ତେବେ ଆମେ କିଛି ଏମିତି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯାହାଦ୍ୱାରା ଆପଣ କମ୍ ଟଙ୍କା ଖର୍ଚ୍ଚ କରି ଭଲ ସୁବିଧା ପାଇପାରିବେ। ଜିଓ, ଏୟାରଟେଲ୍, ଭୋଡାଫୋନ୍ ଭଳି ବିଏସ୍ଏନ୍ଏଲ୍ର ମଧ୍ୟ ଅନେକ ପ୍ରିପେଡ୍ ରିଚାର୍ଜ ପ୍ଲାନ୍ ରହିଛି। କମ୍ପାନୀର ଭଏସ୍ ପ୍ଲାନ୍ ବର୍ଗରେ 319 ଟଙ୍କାର ଏକ ରିଚାର୍ଜ ପ୍ୟାକ୍ ଅଛି। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ଅନଲିମିଟେଡ୍ କଲିଂର ସୁବିଧା ସହ 300 SMS ସୁବିଧା ମିଳୁଛି। ତେବେ ଏହି ପ୍ଲାନ୍ରେ ୟୁଜର୍ସକୁ ମାତ୍ର 10 ଜିବିର ଡାଟା ମିଳିବ। ଏହି ଡାଟା ଶେଷ ହେବା ପରେ 10 କେବିପିଏସ୍ରେ ଇଣ୍ଟରନେଟ୍ ବ୍ୟବହାର କରିପାରିବେ ଲୋକେ। ଏହି ପ୍ଲାନ୍ର ବୈଧତା 65 ଦିନ ପର୍ଯ୍ୟନ୍ତ ରହିବ। ରିଚାର୍ଜ ପ୍ଲାନ୍ର ଦାମକୁ ଦେଖିଲେ ଉପଭୋକ୍ତାଙ୍କ ପାଇଁ ଏହା ଲାଭଦାୟକ ହୋଇପାରେ। ବିଶେଷ କରି ଯେଉଁମାନେ ଲମ୍ବା ସମୟ ପାଇଁ କଲିଂ ଏବଂ ଡାଟା ଆବଶ୍ୟକ କରୁଛନ୍ତି, ସେମାନଙ୍କ ପାଇଁ ଏହା ଏକ ଭଲ ବିକଳ୍ପ ହୋଇପାରେ। ବିଏସ୍ଏନ୍ଏଲ୍ ବର୍ତ୍ତମାନ ସମୟରେ କିଛି ନିର୍ଦ୍ଦିଷ୍ଟ ପ୍ରିପେଡ୍ ପ୍ଲାନ୍ ଉପରେ ରିହାତି ପ୍ରଦାନ କରୁଛି। ତେବେ ଏହି ଅଫର କେବଳ ସୀମିତ ସମୟ ପାଇଁ। କମ୍ପାନୀର ଅନେକ ରିଚାର୍ଜ ପ୍ଲାନ୍ ଉପରେ 38 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯାଉଛି। ବିଶେଷ କରି 199 ଟଙ୍କାରୁ ଅଧିକ ରିଚାର୍ଜ ଉପରେ ଏହି ଅଫର ରହିଛି। Bureau report, Kanak digital.